ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ, ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ରଚନା ହେଉଛି ମହରମ। ଏଥିରେ 11ଟି ଧାଡ଼ି ଅଛି, ଗୋଟେ ଗୋଟେ କରି ପଢ଼ିବି, ତାର ଇଂଲିଶ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏକରେ ଦେଇଛି ଆମର ମହରମ ଏକ ମୁସଲମାନ ପର୍ବ ଅଟେ। ତାର ଇଂଲିଶ ହେଉଛି "Muharram is Muslim festival." ତାପରେ ଦେଇଛି ଦୁଇରେ, ଏହି ପର୍ବ ସାଧାରଣତଃ ମାର୍ଚ୍ଚ ମାସରେ ପଡ଼େ। ତାର ଇଂଲିଶ ହେଉଛି "This festival usually falls in the month of March." ତାପରେ ଦେଇଛି ତିନିରେ, ହୁସେନଙ୍କ ହତ୍ୟା କରିବା ପାଇଁ ଅଜିଜ ବହୁ ବର୍ଷ ଧରି ହୁସେନଙ୍କ ବିରୋଧରେ ସଂଗ୍ରାମ କଲେ। ତାର ଇଂଲିଶ ହେଉଛି "In order to kill Hussein, Aziz fought against Hussein on many fronts." ତାପରେ ଦେଇଛି ଚାରିରେ, ଏହାର 10 ଦିନ ପରେ ଅଜିଜ ହୁସେନଙ୍କୁ ହତ୍ୟା କଲେ। ତାର ଇଂଲିଶ ହେଉଛି "10 days later, Aziz Hussain was killed." ତାପରେ ଦେଇଛି ପାଞ୍ଚରେ, ସେମାନେ ହୃଦୟ ବିକଳରେ କାନ୍ଦିବାର ଲାଗିଲେ। ତାର ଇଂଲିଶ ହେଉଛି "They wept bitterly." ତାପରେ ଦେଇଛି ଛଅରେ, ମହରମ ପର୍ବ 10 ଦିନ ଧରି ପାଳିତ ହୁଏ। ତାର ଇଂଲିଶ ହେଉଛି "Muharram festival is celebrated for 10 days." ତାପରେ ଦେଇଛି ସାତରେ, ମହରମ ପର୍ବ ବଡ଼ ପବିତ୍ର ମନୋଭାବରେ ପାଳିତ ହୁଏ। ତାର ଇଂଲିଶ ହେଉଛି "Muharram festival is celebrated with great sanctity." ତାପରେ ଦେଇଛି ଆଠରେ, ମହରମ ପର୍ବ 10 ଦିନରେ ଶେଷ ହୁଏ। ତାର ଇଂଲିଶ ହେଉଛି "Muharram festival ends in 10 days." ତାପରେ ଦେଇଛି ନଅରେ, କଟକରେ ମହରମରେ ଏବେ ଆଉ ତାଜିଆ ବାହାରୁ ନାହିଁ କି ବାଡ଼ି ଖେଳ ହେଉନାହିଁ। ତାର ଇଂଲିଶ ହେଉଛି "In Cuttack, Tazia is no longer played or played with sticks." ତାପରେ 10ରେ ଦେଇଛି, କଟକରେ ଏହା 10 ଦିନ ପାଳିତ ନ ହୋଇ 3 ଦିନ ପାଳିତ ନ ହୋଇ 3 ଦିନରେ ପରିସମାପ୍ତ ହୁଏ। ତାର ଇଂଲିଶ ହେଉଛି "In Cuttack, it ends in 3 days without be ending for 10 days and without being for 3 days." ତାପରେ ଦେଇଛି 11ରେ, ଧର୍ମଗୁରୁ ଖଲିଫା ଇମାମ ହୁସେନଙ୍କୁ ଝୁରି ଝୁରି ସେମାନଙ୍କ ହୃଦୟରେ ଦରଦରେ ଭରିଯାଏ। ତାର ଇଂଲିଶ ହେଉଛି "The cleric Khalifa Imam Hussain's heart is filled with pain from time to time." ଏବଂ ଭିଡ଼ିଓଟି ଶେଷ ଯାଏ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସ ଜଣାଇବେ ଆପଣ କେଉଁ ରଚନା ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।